ପରିବେଶ ପ୍ରେମୀ ଚିତ୍ତରଞ୍ଜନ, ନିଶାରେ ବୃକ୍ଷରୋପଣ ଓ ସ୍ୱଚ୍ଛ ଭାରତ ଅଭିଯାନ।
ପରିବେଶ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଫଳରେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଘଟୁଛି। ସୁତରାଂ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣର ଆବଶ୍ୟକତା ରହିଛି, ଯାହାକୁ ନେଇ ପରିବେଶ ପ୍ରେମୀମାନେ ବୃକ୍ଷରୋପଣ ଉପରେ ସଚେତନତାମୂଳକ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଅଞ୍ଚଳର 40 ବର୍ଷ ଯୁବକ ଚିତ୍ତରଞ୍ଜନ ମହାନ୍ତି ଏ କ୍ଷେତ୍ରରେ ସେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ସେଇଥିପାଇଁ ସେ ଲୋକମାନଙ୍କ ନିକଟରେ ଗଛ ମଣିଷ ରୂପରେ ପରିଚିତ। ସେ ଦୀର୍ଘ ବର୍ଷ ହେବ ସ୍ଥାନୀୟ ଅଞ୍ଚଳରେ ଗଛ ଲଗାଇ ପରିବେଶକୁ ସବୁଜ ସୁନ୍ଦର କରିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି। ସେ ପୀରହାଟ ଅଳିଆ ଡ୍ରେନ୍ ହେଉ ବା ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ସମୟରେ ଅଳିଆ ସଫା ହେଉ, ସବୁଠି ତାଙ୍କୁ ଦେଖିବାକୁ ମିଳିଥାଏ। ସକାଳୁ ରାତି ହେବା ପର୍ଯ୍ୟନ୍ତ ଗରିବ ଅସହାୟ ଲୋକମାନଙ୍କ ସହିତ ସବୁବେଳେ ରହିଥାନ୍ତି। ବିପି ଆଉ ସୁଗାର ମେଡିସିନ ହାତରେ ଧରି ବିନା ମୂଲ୍ୟରେ ଲୋକମାନଙ୍କର ପରୀକ୍ଷା କରାଇଥାନ୍ତି। ବର୍ଷରେ ଦୁଇଥର ବ୍ଲଡ କ୍ୟାମ୍ପ ମଧ୍ୟ କରାଇଥାନ୍ତି। ଗାଁ ପୋଖରୀ ଅପରିଷ୍କାର ହୋଇଥିଲେ ସାଙ୍ଗ ପିଲାମାନଙ୍କୁ ସାଥିରେ ନେଇ ସେ ଦଳ ପରିଷ୍କାର କରନ୍ତି। ପରିବେଶ ପରିଷ୍କାର ଓ ବୃକ୍ଷରୋପଣ ବହୁ ମାତ୍ରାରେ କରି ସେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ସେ ଲିମ୍ବ, ଆକାଶୀ, ବାହାଡ଼ା, ନଡ଼ିଆ, ତାଳ ବୃକ୍ଷକୁ ବୃକ୍ଷରୋପଣରେ ପ୍ରାଧାନ୍ୟ ଦେଇଥାନ୍ତି। ତାଙ୍କ ମତରେ କୌଣସି ରାଷ୍ଟ୍ରନେତାଙ୍କ ପତାକା ତଳେ ନ ରହି ଯଦି ଯୁବ ସମାଜ ତ୍ରିରଙ୍ଗାକୁ ଭଲ ପାଇବ, ତେବେ ଦେଶ ପାଇଁ, ପରିବେଶ ପାଇଁ ପ୍ରତ୍ୟେକ ଦିନ ଗୋଟାଏ ଲେଖାଏଁ ଗଛ ଲଗାଇ ପାରିବ ଓ ସୁସ୍ଥ ପରିବେଶଟିଏ ପାଇପାରିବ। ସମାଜରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି, କିନ୍ତୁ ଚିତ୍ତରଞ୍ଜନ ଗଛ ହାତରେ ରାକ୍ଷୀ ବାନ୍ଧି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।